ଆଜି ସ୍ୱାମୀ କେମିତି ଠକାମିର ଶିକାର ହେଲେ, ଭିଡିଓଟିକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ସକାଳୁ ଶାଶୁ ବୋହୂ ଗାଧେଇ ପାଧେଇ ଆଜି ଚଉରାମୂଳେ ଶାମ୍ବ ଦଶମୀ ପୂଜା କଲୁ। ଆପଣଙ୍କ ଆଡେ ପୂଜା ଆଜି ନା ଗତକାଲି ଥିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ସକାଳ ଆସିକି 9:30 ହେଲାଣି, କିନ୍ତୁ କୁହୁଡ଼ି ଏଯାଏଁ ଛାଡୁନି। ଏ କୁହୁଡ଼ି ପାଗରେ ମୁଁ ବଜାରକୁ ଯିବିନି ବୋଲି ୟାଙ୍କୁ ମନା କରିଦେଇ ମୁଁ ଚାଲିଲି ଜଳଖିଆ ବନେଇବା ପାଇଁ। ଇଏ ହେଉଛନ୍ତି ଏମିତି ଗୋଟିଏ ଲୋକ, ଯିଏ ନିଜର ଜଳଖିଆ ଖାଇସାରିଲା ପରେ ସମସ୍ତଙ୍କ ଥାଳିରୁ ଟିକେ ଟିକେ ନ ଖାଇଲେ ୟାଙ୍କ ଭାତ ହଜମ ହୁଏ ନା। ମା ଆଉ ମୁଁ ବଜାରକୁ ଯିବା ପାଇଁ ମନା କରିସାରିବା ପରେ ଭଉଣୀକୁ ସାଙ୍ଗରେ ଧରି ଭାଇ ଭଉଣୀ ଚାଲିଲେ ବଜାରକୁ। ବଜାରରୁ କଣ ସବୁ ଦୁନିଆ ଜିନିଷ କିଣିକାଣିକି ନେଇ ଆସିଲେ ଆଉ ଆମ ହାତରେ ଆଣିକି ଧରେଇ ଦେଲେ। ତାକୁ ଖୋଲିକି ଦେଖିଲା ବେଳକୁ ସେଥିରେ ଥିଲା ରୋଷେଇ ପାଇଁ କିଛି ସଉଦା ଆଉ ଆମ ସମସ୍ତଙ୍କ ପାଇଁ କିଛି ଫଳମୂଳ। ଶାଶୁ ବୋହୂ ଖାଉଥିବା ବେଳେ ହଠାତ୍ ଏ ବ୍ୟାଗଟାକୁ ଆଣି ଆମ ସାମ୍ନାରେ ରଖିଦେଲେ ଆଉ କହିଲେ, ମେନ୍ ଜିନିଷଟାକୁ ତମେ ଦେଖିନା। ତାପରେ ସେଟାକୁ ଖୋଲିକି ଦେଖିଲା ବେଳକୁ ସେଟା ଥିଲା ଗୋଟେ ଗୋଡ ଫଟା କ୍ରିମ। ଏଇ ଶୀତ ଦିନେ ତ ପ୍ରାୟ ସମସ୍ତଙ୍କର ଗୋଡ ଫାଟୁଥିବ। ଆପଣମାନେ କଣ ସବୁ ବ୍ୟବହାର କରୁଛନ୍ତି, କମେଣ୍ଟରେ ମତେ ନିହାତି ଜଣେଇବେ ତ। ଖାଇସାରି ମୁଁ ଚାଲିଲି ତଡକା ଗୁଡିକ ଭିଜେଇବା ପାଇଁ। ତଡକା ଜରିଟାକୁ କାଟିଲା ବେଳକୁ ସେଥିରେ ତଡକା ମସଲା ହିଁ ନାହିଁ। ସାଙ୍ଗେ ସାଙ୍ଗେ ୟାଙ୍କୁ ଡାକିକି ପଚାରିଲି, ୟା ଭିତରେ ତ ତଡକା ମସଲା ନାହିଁ, ମୁଁ କେମିତି ରୋଷେଇ କରିବି? ଦୋକାନୀ ବାଲା ତୁମକୁ ଠକିଦେଲା ନା କଣ? ଏଇ ପ୍ୟାକେଟ ଉପରେ ତ ଲେଖା ହେଇଛି ଇନସାଇଡ ଟେଷ୍ଟ ମେକର, କାଇଁ ୟା ଭିତରେ ତ ନାହିଁ। କଣ ଆପଣ ଏ ତଡକା ଆଣିଲା ବେଳେ ସେଥିରେ ମସଲା ନଥାଏ? ମତେ କମେଣ୍ଟରେ ନିହାତି ଜଣେଇବେ। ଏବେ ଏ ତଡକାକୁ କେଉଁ ମସଲା ଦେଇକି ରୋଷେଇ କଲେ ଭଲ ଲାଗିବ, କମେଣ୍ଟରେ କହିବେ ତ।